ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୟ ଜଗନ୍ନାଥ କହି ଆରମ୍ଭ କଲେ ଅଭିଭାଷଣ। କାର୍ଗିଲ ବିଜୟ ଦିବସର ଶହୀଦକୁ ଜଣାଇଲେ ନମନ। ଓଡ଼ିଶାର ଶହୀଦ ପଦ୍ମପାଣି ଆଚାର୍ଯ୍ୟଙ୍କ କଲେ ସ୍ମରଣ। ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୈଳବାଳା ମହାବିଦ୍ୟାଳୟରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ନେତାଜୀ ସଂଗ୍ରହାଳୟ ବୁଲି ଦେଖିଲେ ରାଷ୍ଟ୍ରପତି। ରାସ୍ତାରେ ଗାଡ଼ି ଅଟକାଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ଦ୍ରୌପଦୀ ମୁର୍ମୁ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ଜଳଯୋଗାଣ ବିଭାଗ ଯନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁ। ଘରୁ ପୁଳା ପୁଳା ଟଙ୍କା ସହ ବିପୁଳ ସୁନା ରୂପା ଅଳଙ୍କାର ଜବତ। 2 କୋଟିରୁ ଅଧିକ ଟଙ୍କାର ଜମା ଥିବା ବ୍ୟାଙ୍କ ଆକାଉଣ୍ଟ ଠାବ। ସେପଟେ ବୌଦ୍ଧ କିଆକଟା ଥାନା ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ କୋର୍ଟରେ ହାଜର। ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର ହେଲା ଗୋପାଳ ଦାସ। ଆସନ୍ତା 8 ତାରିଖରେ ପୁଣି ହେବ କୋର୍ଟରେ ହାଜର। ସେଦିନ ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହେବ ନିୟମିତ ଶୁଣାଣି। ୱାଟକୋ ଏମଡିଙ୍କୁ ଡ୍ରେନ୍ ପାଣିରେ ଚଲାଇଲେ ଉତ୍ତ୍ୟକ୍ତ ଲୋକେ। ଡ୍ରେନ୍ କାମ ଯୋଗୁଁ ହନ୍ତସନ୍ତ ଭୁବନେଶ୍ୱର ପଞ୍ଚସଖା ନଗର ବାସିନ୍ଦା। ଦେଢ଼ ବର୍ଷ ହେଲା ଚାଲିଛି କାମ। ସମସ୍ୟାର ସମାଧାନ ପାଇଁ 26 ଦିନ ସମୟ ମାଗିଲା ୱାଟକୋ।